ଆଉ ଗୋଟେ ଆପଣଙ୍କ ଆଙ୍କରିଂ ଷ୍ଟାଇଲ୍।
ଆଉ ଗୋଟେ ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ମଦ୍ୟପାନ କରନ୍ତି, ତାହେଲେ ଏଇ ସମାଜ ଆପଣମାନଙ୍କୁ କହିବ ଆପଣମାନେ ଜଣେ ଜଣେ ମଦ୍ୟପ। ଯଦି ଆପଣମାନେ ଅଙ୍ଗୁରକୁ ଜୁସ୍ କରି ପିଅନ୍ତି, ତାହେଲେ ଏଇ ସମାଜ ଆପଣମାନଙ୍କୁ କହିବ ଆପଣମାନେ ଜଣେ ଜଣେ ଭଲ ଚରିତ୍ରର ବ୍ୟକ୍ତି। ଯଦି ଆପଣମାନେ ଅନେକ ନାରୀଙ୍କ ସହିତ ଅନୈତିକ ସମ୍ପର୍କ ରଖନ୍ତି, ତାହେଲେ ଏଇ ସମାଜ ଆପଣମାନଙ୍କୁ କହିବ ଚରିତ୍ରହୀନ ଲମ୍ପଟ କାପୁରୁଷ। ଯଦି ଆପଣମାନେ ଲକ୍ଷେ ଟଙ୍କା ଜଗନ୍ନାଥ ମନ୍ଦିରକୁ ଦାନ କରନ୍ତି, ତାହେଲେ ଏଇ ସମାଜ ଆପଣମାନଙ୍କୁ କହିବ ଆପଣମାନେ ଜଣେ ଜଣେ ଧାର୍ମିକ। ଯଦି ସେଇ ଲକ୍ଷେ ଟଙ୍କାକୁ ଆପଣମାନେ ନେଇ ଜୁଆ ଖେଳନ୍ତି ବା ଉପରକୁ ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏଇ ସମାଜ ଆପଣମାନଙ୍କୁ କହିବ ଆପଣମାନେ ଜଣେ ଜଣେ ଜୁଆଡ଼ି। ତ ଦର୍ଶକ ବନ୍ଧୁ, ଆଜିର ସମାଜରେ, ଆଜିର ସୋସାଇଟିରେ ହାଇ ସୋସାଇଲ୍ ଫ୍ୟାମିଲିର ମେମ୍ବରମାନେ ଯାଇ ବଡ଼ ବଡ଼ ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଉଥିଲା ବେଳେ ଗୋଟିଏ ଗରିବ ମାଆଟି ଆଜ୍ଞା ଦିନକୁ ଦୁଇ ମୁଠା ଖାଇବାକୁ ପାଏନି। ତ ଏଥିପାଇଁ ଦାୟୀ କିଏ? କିନ୍ତୁ ଆଜିର ଯୁବ ସମାଜ ଆଧୁନିକତାବାଦ ସ୍ପର୍ଶରେ ଆଧୁନିକତା ପାଲଟି ଯାଇଛନ୍ତି। ଇଏ ଆମର ଆଧୁନିକତା ନା ଇଏ ଆମର ଅମାନବିକତା? କିନ୍ତୁ ଯେଉଁ ମା ଆମକୁ 10 ମାସ 10 ଦିନ ଗର୍ଭଯାତନା ସେଇ ଜନ୍ମ ଦେଇଥିଲା, ସେ ମା କିନ୍ତୁ ଆଜି ରାଜରାସ୍ତାରେ ଅସହାୟ, ସେ ମା କିନ୍ତୁ ଆଜି ନିରୁପାୟ, ସେ ମା କିନ୍ତୁ ଆଜି ରାଜରାସ୍ତାରେ ଗୁମୁରି ଗୁମୁରି କାନ୍ଦୁଛି। ପୁଅ ପାଖରେ ତିନି ତାଲାର ବିଲ୍ଡିଂ ଅଛି, କିନ୍ତୁ ମା ପାଇଁ ରହିବା ପାଇଁ ପୁଅ ପାଖରେ କିନ୍ତୁ ଘର ନାହିଁ। କିନ୍ତୁ ମାଆର ଶେଷ ଆଶ୍ରୟସ୍ଥଳୀ ହେଉଛି ବୃଦ୍ଧାଶ୍ରମ। କାରଣ ଆଜିର ସମାଜରେ ଏମିତି ଘଟଣା ଘଟି ଚାଲିଛି। କିନ୍ତୁ ମୁଁ ଉପସ୍ଥାପକ ପ୍ରଭାତ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଦର୍ଶକ ବନ୍ଧୁ, ଆପଣମାନେ ନିଜ ନିଜ ବାପା ଏବଂ ମାଆକୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ। କାରଣ କେତେ ବଡ଼ ଯନ୍ତ୍ରଣା, କେତେ ବଡ଼ ଅଘଟଣ, କେତେ ବଡ଼ ଦୁଃଖକୁ ସହି ଆମକୁ ସେ ବଡ଼ ମଣିଷ କରିଛନ୍ତି ଏ ଦୁନିଆ ବଡ଼ ଦାଣ୍ଡରେ। ଆମେ ସେଇଦିନ ଅନୁଭବ କରିପାରିବା ଦର୍ଶକ ବନ୍ଧୁ, ଯେଉଁଦିନ କି ଆମେ ଜଣେ ଜଣେ ବାପା ଏବଂ ମା ହେବା। ଏ ଦୁନିଆର ପ୍ରତ୍ୟେକ ଖରାପ ପିଲାର ମା କହେ ମୋ ପୁଅ ଭଲ। ଫାଶୀ ପାଇବାକୁ ଯାଉଥିବା ଖୁନି ମଣିଷର ବାପା କହେ ମୋ ପୁଅ ନିର୍ଦ୍ଦୋଷ। ଦୁନିଆରେ ଦୁଇ ଜଣ ବ୍ୟକ୍ତି ଆମକୁ ବିନା ସନ୍ତୋଷରେ, ବିନା ମୂଲ୍ୟରେ ଭଲ ପାଇଥାନ୍ତି, ସିଏ ହେଉଛନ୍ତି ଆମ ବାପା ଏବଂ ମା।
ଆଙ୍କରିଂ, ଆପଣଙ୍କର ଆଙ୍କରିଂ ଷ୍ଟାଇଲ୍ ଗୋଟେ।
ଦର୍ଶକ ବନ୍ଧୁ, ଆମେ ଯେଉଁ ଦୁନିଆରେ ବସବାସ କରୁଛେ, ସବୁଠି ଅନ୍ୟାୟ, ସବୁଠି ଅନୀତି, ସବୁଠି ଦୁର୍ନୀତି, ବିଶୃଙ୍ଖଳିତର ମାଇଲ ଖୁଣ୍ଟ ପଛରେ ଆମେ ଛିଡ଼ା ହେଇଛେ। ଜୀବନଟା ଲାଗୁଛି ଏଠି ଅଣନିଶ୍ୱାସୀ। ଏଠି ବାପ ପୁଅରେ ମନମାଳିନ୍ୟ, ଏଠି ଭାଇ ଭାଇରେ ଛନ୍ଦ ଆଉ କପଟତା, ଏଠି ଶାଶୁ ବୋହୂରେ ଚାଲିଛି ପ୍ରତିଯୋଗିତା। ତ ଦର୍ଶକ ବନ୍ଧୁ, ଆଜିର ସମାଜରେ କିନ୍ତୁ ଭାଇ ଆଉ ଭାଇ ପ୍ରତି ଯେଉଁ ସ୍ନେହ ଥିଲା, କିନ୍ତୁ ସେ ସ୍ନେହ ନାହିଁ। କାରଣ ଆଜିର ଭାଇ ଭାଇ ସମାଜ ଭିତରେ କିନ୍ତୁ କଳୁଷିତ ହୋଇଯାଇଛି। ହାତେ ଏବଂ ଚାଖେଣ୍ଡେ ଜାଗା ପାଇଁ ଗୋଟେ ଭାଇକୁ ପଚାରିଲେ ତା ଭାଇର କଥା, କିନ୍ତୁ ସେ ଭାଇ କହୁଛି ମୋ ଭାଇ ନାଁରେ ମୋର କେସ୍ ଚାଲିଛି। କିନ୍ତୁ ଆଉ ଗୋଟେ ଭାଇକୁ ପଚାରିଲେ ଭାଇର କଥା, ସେ ଭାଇ କହୁଛି ମୋ ଭାଇ ନାଁରେ ମୋର କୋର୍ଟରେ କେସ୍ ଚାଲିଛି, ମୁଁ ଖାଲି ଡିଗ୍ରୀଟା ପାଇସାରେ ନା, ମୁଁ ମଧ୍ୟ ମୋ ଭାଇକି ଦେଖିଦେବି। କିନ୍ତୁ ଦର୍ଶକ ବନ୍ଧୁ, ଭାଇ ଥିଲେ ସେଦିନ ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଚାଲି ଯାଇଥିଲେ, ସେଇ ପଥ ଦେଇ ଭରତ ତାଙ୍କୁ ଖୋଜି ଖୋଜି ଯାଇଥିଲେ ଏବଂ ସେଇ କଠଉ ପାଦକୁ ଆଣିକିରି ନନ୍ଦୀଗ୍ରାମର ସିଂହାସନ ରଖି ଭାଇଙ୍କ ଫେରିବା ବାଟକୁ ଚାହିଁଥିଲେ। ସିଏ ଥିଲା ଗୋଟେ ଭାଇ ଭାଇର ପବିତ୍ର ସମ୍ପର୍କ। କିନ୍ତୁ ଆଜିର ସମାଜରେ ଭାଇ ଭାଇର ସମ୍ପର୍କ ଗୋଟେ କଳୁଷିତ ହୋଇଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ନା, ଏଠି ବାଦ, ଛନ୍ଦ, କପଟ, ଅହଙ୍କାର କାହିଁକି? ଆସନ୍ତୁ ଏଠି ଆମେ ଶତ୍ରୁକୁ କ୍ଷମା କରିବା, ହିଂସାକୁ ଧ୍ୱଂସ କରିବା, ଘୃଣାକୁ ଦୂର କରିବା, ପ୍ରେମର ବୀଜମନ୍ତ୍ର ବୁଣି ଆମେ ଗଢ଼ିବା ନୂଆ ଏକ ପ୍ରେମର ପୃଥିବୀ, ଯେଉଁ ପୃଥିବୀରେ କି ଆମେ ରାଧା ନ ହୋଇପାରିଲେ ନାହିଁ, ଆମେ ମୀରା ହେଇ ଗାଇବା ପ୍ରେମର ଗୀତି। ଆମେ ମନେ ପକାଇବା ଆମର ସେଇ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ। ସିଏ ତ ଆଲ୍ଲା, ସିଏ ତ ଯୀଶୁ, ସିଏ ତ କୃଷ୍ଣ, ସିଏ ତ ରାମ, ସିଏ ଆମ ସମସ୍ତଙ୍କର ପ୍ରେମ, ପ୍ରେମ, ପ୍ରେମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପକ ପ୍ରଭାତ କୁମାର, ବର୍ତ୍ତମାନ ଯାତ୍ରା ରାଜାରାଣୀ ରଙ୍ଗମଞ୍ଚ ପରିବାରରେ କାର୍ଯ୍ୟରତ ଏବଂ ସାରା ଓଡ଼ିଶା ସମସ୍ତ ଦର୍ଶକ ପ୍ରେମୀ ଏବଂ ସମସ୍ତ ଦର୍ଶକ ରୂପୀ ଭଗବାନମାନଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ।
ରାଜାରାଣୀ ପୂର୍ବରୁ ଆଉ କେଉଁ କେଉଁ ପାର୍ଟି ଦେଇକି ଆପଣ କାମ କରୁଛନ୍ତି?
ମୋର ପ୍ରଥମ ପାର୍ଟି ହେଉଛି, ଆଙ୍କରିଂ କରିବାର ପ୍ରଥମ ହେଉଛି ବାଘା ଯତୀନ ଲୋକନାଟ୍ୟ, ସ୍ୱପ୍ନମହଲ, ଧଉଳି ଗଣନାଟ୍ୟ ଏବଂ ସ୍ୱର୍ଣ୍ଣ ମନ୍ଦିର, ଏବଂ ତାପରେ ଆସିଲି ବିଶ୍ୱ ଦରବାର ଏବଂ ତାପରେ ରାଜାରାଣୀ ରଙ୍ଗମଞ୍ଚ।
ଏତେ ପାର୍ଟି ସବୁ କାମ କଲା ପରେ କେବଳ ଆଙ୍କରିଂ କରନ୍ତି ନା ଆଉ କିଛି?
ମୁଁ ଆଙ୍କରିଂ କରେ ଏବଂ ଛୋଟ କିଛି ପାର୍ଟ ଅଭିନୟ ବି କରେ ତା ସହିତ।
ମାନେ କେଉଁ ପାର୍ଟିରେ ଚାନ୍ସ ପାଇଲେ ଅଭିନୟ ପାଇଁ?
ଅଭିନୟ ପାଇଁ ସେଇ ବାଘା ଯତୀନ ଲୋକନାଟ୍ୟରେ ମଝି ନଈରେ ମୋ ଜୀବନ ଡଙ୍ଗା ନାଟକ ଥିଲା, ସେଇଠି ଚନ୍ଦ୍ର କ୍ୟାରେକ୍ଟର କରୁଥିଲି ସେଇ ନାଟକରେ। ଏବଂ କିନ୍ତୁ ଉପସ୍ଥାପକ ହେଉଛି ମୋର, ମାନେ ମୋତେ ଉପସ୍ଥାପନା ହିସାବରେ ସମସ୍ତେ ଜାଣନ୍ତି ପ୍ରଭାତକୁ।
ଉପସ୍ଥାପନାକୁ କାହିଁକି ଆପଣ ବାଛିଲେ?
ଉପସ୍ଥାପନାକୁ ଏଇଥିପାଇଁ ବାଛିଲି ଯେ ମୋ ଉପସ୍ଥାପନାଟା, ମାନେ ଯେତେବେଳେ ମୁଁ ଉପସ୍ଥାପନା ହିସାବରେ ଆସିଲି ବାଘା ଯତୀନ ଲୋକନାଟ୍ୟକୁ, ସେ ଗୋଟେ ହେଉଛି ଆଜ୍ଞା ଗୋଟେ କାହାଣୀ ଥିଲା। ଯେତେବେଳେ କି ସେତେବେଳେ ରବି ରାୟଙ୍କର ମାନେ ବାଘା ଯତୀନଟାକୁ ସିଏ ସେତେବେଳେ ତାଙ୍କ ପାଖରେ, ମାନେ ଏବେ ତ ବାଘା ଯତୀନ ପାର୍ଟି ବିକ୍ରି ହେଇଯାଇଛି, ନୂଆ ମାଲିକ ଚେଞ୍ଜ ହେଇଯାଇଛନ୍ତି, କିନ୍ତୁ ସେତେବେଳେ ରବି ରାୟ ଥିଲେ। କିନ୍ତୁ ସିଏ ମୋତେ ସେତେବେଳେ ତାଙ୍କର ଯେ ମୁଖ୍ୟ ପରିଚାଳକ ଘାଉଲି ବାବୁ ଥିଲେ, ସିଏ ମୋତେ ସେଠି ଦେଇଥିଲେ। ଗୋଟେ ଦିନ କଥା ହେଉଛି କ'ଣ କି, ଆଙ୍କର ସେଠି ଯିଏ କରୁଥିଲା ତାର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା କଲିକତାରେ, ତାଙ୍କ ବାପାଙ୍କ ପୋଷ୍ଟରେ ସେଠି ଚାକିରି ପାଇଲେ। ତାପରେ ସେଇଦିନ ଆଙ୍କରିଂ ଖୋଜାଗଲା କାହାକୁ କରିବେ। କିନ୍ତୁ ଏମିତି ଭାଗ୍ୟର କଥା ଯେ କି ମୁଁ ଥିଲି, ମୁଁ ଟିକେ ଟିକେ ସେତେବେଳେ ମାନେ ଅଳ୍ପ କିଛି ଜାଣିଥିଲି। ମୋତେ କହିଲେ ତୁ ମାନେ କରିପାରିବୁ, ତୋର ଭଏସ୍ ଅଛି ଆଉ ତୁ କରୁନୁ। ମୁଁ ସେଇଠୁ ମାନେ ଆରମ୍ଭ ଚାନ୍ସ ଦେଇଥିଲେ, ସେଇଠୁ କରୁ କରୁ ଚାଲିଛି ଆଉ।
ଆଙ୍କରିଂକୁ ବାଛିକି ଯାତ୍ରାରେ କ'ଣ ଲାଇଫ୍ ସାରା କ୍ୟାରିୟର କରିପାରିବେ ଆପଣ ତାକୁ?
ନିଶ୍ଚିନ୍ତ ଭାବରେ। ଆଙ୍କରିଂ ହେଉଛି ଗୋଟେ ପୋଷ୍ଟ ଆଜ୍ଞା। ହିରୋ ହିରୋଇନ୍ ଯେମିତି ଗୋଟେ ପୋଷ୍ଟ, ଆଙ୍କରିଂ ସେମିତି ଗୋଟେ ପୋଷ୍ଟ। ସେଥିରେ କିଛି ନାହିଁ, ୟାକୁ ବି ନେଇକରି ଆମେ ବଞ୍ଚିଛୁ।
ଆଙ୍କରିଂ କରିବାକୁ ଆପଣ ଭଲ ଲାଗେ ନା ଆକ୍ଟିଂ କରିବାକୁ ଭଲ ଲାଗେ?
ଦୁଇଟା ଯାକ କରିବାକୁ ଭଲ ଲାଗେ, କିନ୍ତୁ ଆଙ୍କରିଂ କରିବାଟା, ଆଙ୍କରିଂଟା ବର୍ତ୍ତମାନ ଗୋଟେ ଫେଭରରେ ମୁଁ ପହଞ୍ଚି ଯାଇଛି, ଦର୍ଶକଙ୍କ ପାଖରେ ପହଞ୍ଚି ସାରିଛି, ମାନେ ସେଇ ହିସାବରେ ଦର୍ଶକ ଗ୍ରହଣ କରିସାରିଛନ୍ତି। ସେଥିପାଇଁ ଆଙ୍କରିଂ ଆଉ ଛାଡ଼ି ହେବନି। କିନ୍ତୁ ଯାହା ବି ଅଭିନୟ ମିଳିଲେ ଅଭିନୟ ବି କରିବି, ଆଙ୍କରିଂ ବି କରିବି।
ଦର୍ଶକଙ୍କୁ ଗୋଟେ ଆଙ୍କରିଂ, ଆପଣଙ୍କର ଆଙ୍କରିଂ ଷ୍ଟାଇଲ୍ ଗୋଟେ।
ଦର୍ଶକ ବନ୍ଧୁ, ଆମେ ଯେଉଁ ଦୁନିଆରେ ବସବାସ କରୁଛେ, ସବୁଠି ଅନ୍ୟାୟ, ସବୁଠି ଅନୀତି, ସବୁଠି ଦୁର୍ନୀତି, ବିଶୃଙ୍ଖଳିତର ମାଇଲ ଖୁଣ୍ଟ ପଛରେ ଆମେ ଛିଡ଼ା ହେଇଛେ। ଜୀବନଟା ଲାଗୁଛି ଏଠି ଅଣନିଶ୍ୱାସୀ। ଏଠି ବାପ ପୁଅରେ ମନମାଳିନ୍ୟ, ଏଠି ଭାଇ ଭାଇରେ ଛନ୍ଦ ଆଉ କପଟତା, ଏଠି ଶାଶୁ ବୋହୂରେ ଚାଲିଛି ପ୍ରତିଯୋଗିତା। ତ ଦର୍ଶକ ବନ୍ଧୁ, ଆଜିର ସମାଜରେ କିନ୍ତୁ ଭାଇ ଆଉ ଭାଇ ପ୍ରତି ଯେଉଁ ସ୍ନେହ ଥିଲା, କିନ୍ତୁ ସେ ସ୍ନେହ ନାହିଁ। କାରଣ ଆଜିର ଭାଇ ଭାଇ ସମାଜ ଭିତରେ କିନ୍ତୁ କଳୁଷିତ ହୋଇଯାଇଛି। ହାତେ ଏବଂ ଚାଖେଣ୍ଡେ ଜାଗା ପାଇଁ ଗୋଟେ ଭାଇକୁ ପଚାରିଲେ ତା ଭାଇର କଥା, କିନ୍ତୁ ସେ ଭାଇ କହୁଛି ମୋ ଭାଇ ନାଁରେ ମୋର କେସ୍ ଚାଲିଛି। କିନ୍ତୁ ଆଉ ଗୋଟେ ଭାଇକୁ ପଚାରିଲେ ଭାଇର କଥା, ସେ ଭାଇ କହୁଛି ମୋ ଭାଇ ନାଁରେ ମୋର କୋର୍ଟରେ କେସ୍ ଚାଲିଛି, ମୁଁ ଖାଲି ଡିଗ୍ରୀଟା ପାଇସାରେ ନା, ମୁଁ ମଧ୍ୟ ମୋ ଭାଇକି ଦେଖିଦେବି। କିନ୍ତୁ ଦର୍ଶକ ବନ୍ଧୁ, ଭାଇ ଥିଲେ ସେଦିନ ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଚାଲି ଯାଇଥିଲେ, ସେଇ ପଥ ଦେଇ ଭରତ ତାଙ୍କୁ ଖୋଜି ଖୋଜି ଯାଇଥିଲେ ଏବଂ ସେଇ କଠଉ ପାଦକୁ ଆଣିକିରି ନନ୍ଦୀଗ୍ରାମର ସିଂହାସନ ରଖି ଭାଇଙ୍କ ଫେରିବା ବାଟକୁ ଚାହିଁଥିଲେ। ସିଏ ଥିଲା ଗୋଟେ ଭାଇ ଭାଇର ପବିତ୍ର ସମ୍ପର୍କ। କିନ୍ତୁ ଆଜିର ସମାଜରେ ଭାଇ ଭାଇର ସମ୍ପର୍କ ଗୋଟେ କଳୁଷିତ ହୋଇଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ନା, ଏଠି ବାଦ, ଛନ୍ଦ, କପଟ, ଅହଙ୍କାର କାହିଁକି? ଆସନ୍ତୁ ଏଠି ଆମେ ଶତ୍ରୁକୁ କ୍ଷମା କରିବା, ହିଂସାକୁ ଧ୍ୱଂସ କରିବା, ଘୃଣାକୁ ଦୂର କରିବା। ପ୍ରେମର ବୀଜମନ୍ତ୍ର ବୁଣି ଆମେ ଗଢ଼ିବା ନୂଆ ଏକ ପ୍ରେମର ପୃଥିବୀ, ଯେଉଁ ପୃଥିବୀରେ କି ଆମେ ରାଧା ନ ହୋଇପାରିଲେ ନାହିଁ, ଆମେ ମୀରା ହେଇ ଗାଇବା ପ୍ରେମର ଗୀତି। ଆମେ ମନେ ପକାଇବା ଆମର ସେଇ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ। ସିଏ ତ ଆଲ୍ଲା, ସିଏ ତ ଯୀଶୁ, ସିଏ ତ କୃଷ୍ଣ, ସିଏ ତ ରାମ, ସିଏ ଆମ ସମସ୍ତଙ୍କର ପ୍ରେମ, ପ୍ରେମ, ପ୍ରେମ।
ଏବେ ଯେଉଁ ଆଙ୍କରିଂ ହେଉଛି ଯାତ୍ରାରେ, ଦୁ ଅର୍ଥବୋଧକ ଆଙ୍କରିଂ ହେଉଛି, ଝିଅ ପୁଅ ଡୁଆଲ ମିନିଂରେ କଥାବାର୍ତ୍ତା କରୁଛୁ, ଆପଣ ସେମିତି କରନ୍ତି?
ଡୁଆଲ ମିନିଂ ଆମେ କରୁଥିଲୁ, କିନ୍ତୁ ଏବେ ଆଉ ଡୁଆଲ ମିନିଂ ଉପରେ ଆଉ ଆମେ ଦର୍ଶକ ଶୁଣିବା ପାଇଁ ନାରାଜ ହେଇଗଲେଣି। କାରଣ ସେଇ ରଙ୍ଗବତୀ, ସେଇ ଡୁଆଲ କଥାକୁ ଆଉ ଶୁଣିବା ପାଇଁ ଦର୍ଶକଙ୍କୁ କିଛି ପ୍ରେଜେଣ୍ଟ କର, ଯେମିତିକି ଭଲ ଭଲ ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାବଳୀକୁ ନେଇକି ଦର୍ଶକଙ୍କୁ ମନେ ପକାଅ। ସେଦିନର ଯେମିତି ରାମାୟଣ ଏବଂ ସେଦିନର ସେ ଯେଉଁ ମହାଭାରତ ଏବଂ ସେଦିନର ଯେଉଁ ରାମାୟଣର ଯେଉଁ ଶ୍ରବଣ କୁମାରଙ୍କର ଯେଉଁ କାହାଣୀ ଥିଲା ବା ସେଦିନ ମାନେ ଯାହା କିଛି ଅଛି, ଦର୍ଶକମାନଙ୍କୁ ଏଇ କଥା କୁହ। ଏବଂ 1200 ବଢ଼େଇଙ୍କର ଜୀବନ ରକ୍ଷା କରିବାକୁ ଯାଇ 12 ବର୍ଷ ବାଳକ ଧର୍ମପଦ ଯାହା କରିଥିଲା, ଏଇସବୁ କଥା ଦର୍ଶକମାନଙ୍କୁ ମନେ ପକାଅ। ଆମ କୀର୍ତ୍ତି, ଆମ କ୍ରାନ୍ତି ଏବଂ ଆମ ସଂସ୍କୃତି, ଆମ ଜଗତର ନାଥ ଜଗନ୍ନାଥ। ଆମେ ସେଇ ଧାରାରେ ଗଲେ ଦର୍ଶକ ଆମକୁ ନିଶ୍ଚିନ୍ତ ଭାବରେ ପସନ୍ଦ କରିବେ।
ଆଉ ଗୋଟେ ଆପଣଙ୍କ ଆଙ୍କରିଂ ଷ୍ଟାଇଲ୍।
ଆଉ ଗୋଟେ ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ମଦ୍ୟପାନ କରନ୍ତି, ତାହେଲେ ଏଇ ସମାଜ ଆପଣମାନଙ୍କୁ କହିବ ଆପଣମାନେ ଜଣେ ଜଣେ ମଦ୍ୟପ। ଯଦି ଆପଣମାନେ ଅଙ୍ଗୁରକୁ ଜୁସ୍ କରି ପିଅନ୍ତି, ତାହେଲେ ଏଇ ସମାଜ ଆପଣମାନଙ୍କୁ କହିବ ଆପଣମାନେ ଜଣେ ଜଣେ ଭଲ ଚରିତ୍ରର ବ୍ୟକ୍ତି। ଯଦି ଆପଣମାନେ ଅନେକ ନାରୀଙ୍କ ସହିତ ଅନୈତିକ ସମ୍ପର୍କ ରଖନ୍ତି, ତାହେଲେ ଏଇ ସମାଜ ଆପଣମାନଙ୍କୁ କହିବ ଚରିତ୍ରହୀନ ଲମ୍ପଟ କାପୁରୁଷ। ଯଦି ଆପଣମାନେ ଲକ୍ଷେ ଟଙ୍କା ଜଗନ୍ନାଥ ମନ୍ଦିରକୁ ଦାନ କରନ୍ତି, ତାହେଲେ ଏଇ ସମାଜ ଆପଣମାନଙ୍କୁ କହିବ ଆପଣମାନେ ଜଣେ ଜଣେ ଧାର୍ମିକ। ଯଦି ସେଇ ଲକ୍ଷେ ଟଙ୍କାକୁ ଆପଣମାନେ ନେଇ ଜୁଆ ଖେଳନ୍ତି ବା ଉପରକୁ ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏଇ ସମାଜ ଆପଣମାନଙ୍କୁ କହିବ ଆପଣମାନେ ଜଣେ ଜଣେ ଜୁଆଡ଼ି। ତ ଦର୍ଶକ ବନ୍ଧୁ, ଆଜିର ସମାଜରେ, ଆଜିର ସୋସାଇଟିରେ ହାଇ ସୋସାଇଲ ଫ୍ୟାମିଲିର ମେମ୍ବରମାନେ ଯାଇ ବଡ଼ ବଡ଼ ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଉଥିଲା ବେଳେ ଗୋଟିଏ ଗରିବ ମାଟି ଆଜ୍ଞା ଦିନକୁ ଦୁଇ ମୁଠା ଖାଇବାକୁ ପାଏନି। ତ ଏଥିପାଇଁ ଦାୟୀ କିଏ? କିନ୍ତୁ ଆଜିର ଯୁବ ସମାଜ ଆଧୁନିକତାବାଦ ସ୍ପର୍ଶରେ ଆଧୁନିକତା ପାଲଟି ଯାଇଛନ୍ତି। ଇଏ ଆମର ଆଧୁନିକତା ନା ଇଏ ଆମର ଅମାନବିକତା? କିନ୍ତୁ ଯେଉଁ ମା ଆମକୁ 10 ମାସ 10 ଦିନ ଗର୍ଭଯାତନା ସେଇ ଜନ୍ମ ଦେଇଥିଲା, ସେ ମା କିନ୍ତୁ ଆଜି ରାଜରାସ୍ତାରେ ଅସହାୟ, ସେ ମା କିନ୍ତୁ ଆଜି ନିରୁପାୟ, ସେ ମା କିନ୍ତୁ ଆଜି ରାଜରାସ୍ତାରେ ଗୁମୁରି ଗୁମୁରି କାନ୍ଦୁଛି। ପୁଅ ପାଖରେ ତିନି ତାଲାର ବିଲ୍ଡିଂ ଅଛି, କିନ୍ତୁ ମା ପାଇଁ ରହିବା ପାଇଁ ପୁଅ ପାଖରେ କିନ୍ତୁ ଘର ନାହିଁ। କିନ୍ତୁ ମାର ଶେଷ ଆଶ୍ରୟସ୍ଥଳୀ ହେଉଛି ବୃଦ୍ଧାଶ୍ରମ। କାରଣ ଆଜିର ସମାଜରେ ଏମିତି ଘଟଣା ଘଟି ଚାଲିଛି। କିନ୍ତୁ ମୁଁ ଉପସ୍ଥାପକ ପ୍ରଭାତ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଦର୍ଶକ ବନ୍ଧୁ, ଆପଣମାନେ ନିଜ ନିଜ ବାପା ଏବଂ ମାଆକୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ। କାରଣ କେତେ ବଡ଼ ଯନ୍ତ୍ରଣା, କେତେ ବଡ଼ ଅଘଟଣ, କେତେ ବଡ଼ ଦୁଃଖକୁ ସହି ଆମକୁ ସେ ବଡ଼ ମଣିଷ କରିଛନ୍ତି ଏ ଦୁନିଆ ବଡ଼ ଦାଣ୍ଡରେ। ଆମେ ସେଇଦିନ ଅନୁଭବ କରିପାରିବା ଦର୍ଶକ ବନ୍ଧୁ, ଯେଉଁଦିନ କି ଆମେ ଜଣେ ଜଣେ ବାପା ଏବଂ ମା ହେବା। ଏ ଦୁନିଆର ପ୍ରତ୍ୟେକ ଖରାପ ପିଲାର ମା କହେ ମୋ ପୁଅ ଭଲ। ଫାଶୀ ପାଇବାକୁ ଯାଉଥିବା ଖୁନି ମଣିଷର ବାପା କହେ ମୋ ପୁଅ ନିର୍ଦ୍ଦୋଷ। ଦୁନିଆରେ ଦୁଇ ଜଣ ବ୍ୟକ୍ତି ଆମକୁ ବିନା ସନ୍ତୋଷରେ, ବିନା ମୂଲ୍ୟରେ ଭଲ ପାଇଥାନ୍ତି, ସିଏ ହେଉଛନ୍ତି ଆମ ବାପା ଏବଂ ମା।